ସକାଳେ ସକାଳେ ମୋତେ ବିଲକୁ ଯିବା ପାଇଁ ପଡ଼ିଲା। କାହିଁକି, ଭିଡ଼ିଓଟି ଦେଖିଲେ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ଆଜି ସକାଳେ ସକାଳେ ମୁଁ ଛତୁଆ ପ୍ରଥମେ ଖାଇ ଦେଇଥିଲି, କାହିଁକିନା ମୋ ଦେହ ଭଲ ନଥିଲା, ଜ୍ୱର ଥଣ୍ଡା ମୋତେ ହେଇଛି। ଆଉ ସେଥିପାଇଁ ମୁଁ ଭାବିଲି ଛତୁଆଟା ଖାଇଦେଲେ ଠିକ୍ ହେବ। ଆଉ ଖାଲି ପେଟରେ ବି ବେଶୀ ଟାଇମ୍ ରହିବା ଭଲ ନୁହେଁ। ଆଉ ଏତେ ଜୋର ଥଣ୍ଡା ହେଇଛି ଯେ ମୁଁ ଭାବିଲି ଛତୁଆ ଖାଇଦେବି, ପଖାଳ ଖାଇଲେ ବି ଠିକ୍ ହେବନି। ସେଥିପାଇଁ ମୁଁ ଖାଇଦେଇକି ଚାଲିଗଲି ପାଣି ନେଇକି ବଟଲରେ, କାହିଁକିନା ବିଲରେ କାମ ଚାଲିଛି ଏବେ ବହୁତ ଜୋରଜାରରେ, ଧାନ କଟା ହେଉଛି। ଆଉ ମୁଁ ପାଣି ନେଇକି ଦେଇ ଆସିଥିଲି, ସେମାନେ ସବୁ ପାଣି ପିଇବେ ତ ବଟଲରେ, ସେଥିପାଇଁ ମୁଁ ଦେଇ ଆସିଥିଲି। ଆଉ ସେଠୁ ଆସିକି ଭଜା କରିବା ପାଇଁ ବସିଯାଇଥିଲି। ପରିବା କାଟିବା ପାଇଁ ମୂଳା ଥିଲା, ଦେଖିଲି ମୂଳା ଭାଜିମି ବୋଲି ଭାବିଲି। ଆଉ ସେଥିପାଇଁ ଦେଖନ୍ତୁ, ମୂଳା କାଟିତେ ବସିଯାଇଛି। ଭଲ ଭାବରେ ଏମିତି ମୂଳାକୁ ମୁଁ କାଟି ଦେଇଥିଲି। ଆଉ ମୂଳା କାଟି ସାରିଲା ପରେ ତାକୁ ଭଲ ଭାବରେ ଏମିତି ତେଲରେ ଭାଜି ଦେଇଥିଲି। ଯେହେତୁ ଆଜି ଗୁରୁବାର, ଶୁକ୍ରବାର ଆମର ପିଆଜ ରସୁଣ ଖାଆନ୍ତିନି, ସେଥିପାଇଁ ମୁଁ ଜିରା ପକାଇ ଭାଜିଥିଲି। ପିଆଜ ହରିକା କିଛି ବି ପକାଇ ନଥିଲି, ସାଧା ଏମିତି ନିରାମିଷ କରି ଭାଜି ଦେଇଥିଲି। ମୂଳା ଆଳୁ ଭାଜି ସାରିଲା ପରେ ସମସ୍ତେ ଆସିଥିଲେ ଆଉ ଖାଇଥିଲେ। ଆଉ ଏଇଭଳିଆ ଭାବରେ ତ ମୁଁ ଭାଜି ଦେଇଥିଲି। ମା ଆଣିଥିଲେ ଓଉ, କେତେ ଗୁଡ଼ାଏ ପାଚି ଯାଇଥିଲା। ଭାବିଲି ଦ୍ୱିପହରକୁ ଖଟା କରିବି, ସେଥିପାଇଁ ତାକୁ ଭଲ ଭାବରେ ଛେଚିକି ରଖିଦେଇଥିଲି ସଜେଇକି, ଦ୍ୱିପହରକୁ ରୋଷେଇ ହେବ ବୋଲି। ଏତିକିରେ ଗୋଟେ ଶେଷ କଲି। ପୁଣି ଦେଖ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।